2 ପରୀକ୍ଷା ହେବ। ସେଥିରେ ଆମର ପ୍ରାୟ 4,01,623 ଜଣ ଛାତ୍ରଛାତ୍ରୀ ସେମାନେ ପରୀକ୍ଷା ଦେବେ ଏବଂ ସେଥିପାଇଁ ଆମର 1364 ଗୋଟି ଆମର ସେଣ୍ଟର ହେଇଛି ଏବଂ ପରୀକ୍ଷା ଏକ୍ଜାମିନେସନ୍ ହବ୍ ପ୍ରାୟ 211 ଗୋଟି ହେଇଛି। 18 ତାରିଖରୁ, 18 ଫେବୃଆରୀ 2026ଠୁ 28 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଏକ୍ଜାମିନେସନ୍ ଚାଲିବ ଏବଂ ଏଥିପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ପିଲାମାନେ ଯେମିତି ଚାପମୁକ୍ତ ହେଇକି ତାଙ୍କେ ପରୀକ୍ଷା ଦେବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଇସାରିଛି। ଏବଂ ଆମର ଯେଉଁଠି ଏକ୍ଜାମିନେସନ୍ ଯେଉଁ ହବ୍ ଅଛି, ହବ୍ ମାନଙ୍କରେ ସବୁ ପ୍ରକାର ଏଆଇ କ୍ୟାମେରାର ବ୍ୟବସ୍ଥା ହେଇଛି ଯେ କୌଣସି ପ୍ରକାରେ କୋଶ୍ଚିନ୍ ପେପର ଲିକ୍ ଯେମିତି ନ ହେବ ଆଉ ପରୀକ୍ଷା ସେଣ୍ଟରରେ ଠିକ୍ ଭାବରେ ପହଞ୍ଚି ପାରିବ, ତାର ବ୍ୟବସ୍ଥା ହୋଇଛି। ଆଉ ଯେତେବେଳେ କୋଶ୍ଚିନ୍ ପେପର ବି ଆମର ଏଠିରୁ ହବ୍ ମାନଙ୍କୁ ଗଲା, ସେତେବେଳେ ବି ଯେଉଁ ଗାଡ଼ି ଗୁଡ଼ାକରେ ଗଲା, ସେଥିରେ ବି GPS ବ୍ୟବସ୍ଥା ଗାଡ଼ିମାନଙ୍କରେ ହେଇଥିଲା, ଯାହାକୁ ଆମର ଏଠିରୁ ସେ ଗାଡ଼ି ଗୁଡ଼ାକ କେଉଁଠି ଯାଉଛି, ରହୁଛି, ଏସବୁ ବିଷୟ ବି ଜାଣିପାରି ହେଉଥିଲେ, ସେସବୁର ବ୍ୟବସ୍ଥା ବି ହେଉଥିଲା। ନିଶ୍ଚୟ ଆମେ ଆଶା କରୁଛୁ, ଆମର ଯେଉଁ ଛାତ୍ରଛାତ୍ରୀମାନେ ଯେଉଁ 4,01,623 ଜଣ ପରୀକ୍ଷା ଦେବେ, ସେମାନେ ନିଶ୍ଚୟ ଚାପମୁକ୍ତ ହେଇକିନା, ଚାପମୁକ୍ତ ଭୟଭୀତ ନ ହେଇକି ସେମାନେ ଏକ୍ଜାମ୍ ଦେବେ ଏବଂ ଏଥିରେ ନିଶ୍ଚୟ ତାଙ୍କର ଅଭିଭାବକ ଅଭିଭାବିକାମାନେ ମଧ୍ୟ ଆମ ଛାତ୍ରଛାତ୍ରୀମାନଙ୍କୁ ସବୁ ପ୍ରକାର ସହଯୋଗ କରିବେ। ଏବଂ ମୁଁ ସେମାନଙ୍କୁ ନିଶ୍ଚୟ ମୋ ତରଫରୁ ମୁଁ ତାଙ୍କୁ ମୋର ଶୁଭେଚ୍ଛା ଜଣାଉଛି, ଅଭିନନ୍ଦନ ଜଣାଉଛି। ସେମାନେ କୌଣସି ପ୍ରକାର ଚାପରେ ନ ପଡ଼ିକିନା, ସେମାନେ ଚାପମୁକ୍ତ ଭୟମୁକ୍ତ ହେଇକିନା ତାଙ୍କର ଏକ୍ଜାମକୁ ସ୍ୱଚ୍ଛତାର ସହିତ ଦେବେ ଏବଂ ନିଶ୍ଚୟ ତାଙ୍କର ଜୀବନରେ ସେମାନେ ସଫଳତା ଅର୍ଜନ କରିବେ।
ସାର୍, 19ରେ ସେଇଭଳି ମ୍ୟାଟ୍ରିକ ପରୀକ୍ଷା ବି ଆରମ୍ଭ ହେଉଛି। ମ୍ୟାଟ୍ରିକ ସବୁବେଳେ ଗୁରୁତ୍ୱ ବହନ କରେ, 6.5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦିଅନ୍ତି। ତା ପାଇଁ ବିଶେଷ କରି କଣ?
ନିଶ୍ଚୟ ମାଟ୍ରିକ ପରୀକ୍ଷା ଆସନ୍ତା 19 ଫେବୃଆରୀ 2026ଠୁ 2 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆମର ଏ ମାଟ୍ରିକର ଏକ୍ଜାମ୍ ହେବ ଏବଂ ଏଥିରେ ଆମର 5,61,979 ଛାତ୍ରଛାତ୍ରୀ ପରୀକ୍ଷା ଦେବେ ଏବଂ ସେମାନଙ୍କ ପାଇଁ ପରୀକ୍ଷା କେନ୍ଦ୍ର ପ୍ରାୟ 3082ଟି ପରୀକ୍ଷା କେନ୍ଦ୍ର ରହିଛି ଏବଂ ଆମର ଯେଉଁ ନୋଡ଼ାଲ ସେଣ୍ଟର ଅଛି, ସେଇଟା 322 ନୋଡ଼ାଲ ସେଣ୍ଟର ରହିଛି। ଏବଂ ଇଏ ଯେଉଁ 10th କ୍ଲାସ୍ର ପିଲାମାନେ ଯେଉଁମାନେ ପରୀକ୍ଷା ଦେବେ, 10th exam ଦେବେ, ତାଙ୍କ ପାଇଁ ବି ଗତ ବର୍ଷ ବି ଆମର ସବୁ ପ୍ରକାର ବ୍ୟବସ୍ଥା ହେଇଥିଲା, ଯେମିତି କୋଶ୍ଚିନ୍ ପତ୍ର ଯେମିତି ଲିକ୍ ନ ହେବ, ସେଥିପାଇଁ ଆମର କୋଶ୍ଚିନ୍ ପେପରରେ ବି ଆମର ୱାଟର ମାର୍କ ରହୁଥିଲା, QR code ରହୁଥିଲା, ଯାହା ଫଳରେ କେହି ବି ସାହସ କରିବେ ନାହିଁ ତାଙ୍କର କୋଶ୍ଚିନ୍ ପତ୍ର ଲିକ୍ କରିବା ପାଇଁ। ଯଦି କୋଶ୍ଚିନ୍ ପତ୍ର ଯଦି କୌଣସି ଲିକ୍ ହେବ, ସେଥିରେ ବି ଜଣାପଡ଼ିଯିବ କେଉଁ ସେଣ୍ଟରରୁ କେଉଁ କୋଶ୍ଚିନ୍ ପେପର ଲିକ୍ କିଏ କରିଛି, ଇଏ ବି ଜଣାପଡ଼ିବ। ତେଣୁ ଏଥିରେ ନିଶ୍ଚୟ ସବୁ ପ୍ରକାର ସ୍ୱଚ୍ଛତାର ସହିତ ଯେମିତି ଏକ୍ଜାମ୍ ହେବ ଏବଂ ଏକ୍ଜାମ୍ ସେଣ୍ଟର ଗୁଡ଼ାକରେ ସ୍କ୍ୱାଡ଼ ବ୍ୟବସ୍ଥାର କରାହେଇଛି, ପୋଲିସ ଜଗିବାର ବ୍ୟବସ୍ଥା କରାହେଇଛି। କୌଣସି ପ୍ରକାର ସେଠି ଅନିୟମିତତା ହେଇପାରିବ ନାହିଁ। ଆମ ଛାତ୍ରଛାତ୍ରୀମାନେ ସ୍ୱଚ୍ଛତାର ସହିତ ସେମାନେ ତାଙ୍କର ପରୀକ୍ଷା ଦେବେ ଏବଂ ତାଙ୍କୁ ନିଶ୍ଚୟ ଆମର ଯେଉଁମାନେ ଅଭିଭାବକ ଅଭିଭାବିକାମାନେ ଅଛନ୍ତି, ସେମାନେ ବି ତାଙ୍କୁ ସବୁ ପ୍ରକାର ସହଯୋଗ କରିବେ। ଏବଂ କେହି ବି ଯେମିତି ଏକ୍ଜାମ୍ ସେଣ୍ଟରରେ ବି ସେମାନେ ଯେମିତିକି ମୋବାଇଲ ହେଉ, ଇଲେକ୍ଟ୍ରୋନିକ୍ କୌଣସି ଜିନିଷ ସେମାନେ ଭିତରକୁ ନେଇପାରିବେ ନାହିଁ। ଯଦିଓ ଆମର ଯେଉଁମାନେ ପର୍ଯ୍ୟବେକ୍ଷକ ଅଛନ୍ତି କି ଜିଲ୍ଲା ଅଧିକାରୀ ହେଉ କି କେହି ବି ଯଦି ଯେତେବେଳେ ବି ସେମାନକେ ପୋଲିସ ହେଉ, କିଏ ବି ଯଦି ଏକ୍ଜାମ୍ ସେଣ୍ଟରକୁ ବି ଯାଉଛନ୍ତି, ସେମାନେ ତାଙ୍କର ସୁପରିଟେଣ୍ଡେଣ୍ଟଙ୍କ ପାଖରେ ସେମାନେ ମୋବାଇଲ ରଖିବେ, ତାପରେ ଭିତରକୁ ଯିବେ। ଏସବୁ ପ୍ରକାର ଯେମିତିକି ପରୀକ୍ଷା ସ୍ୱଚ୍ଛତାର ସହିତ ହେଇପାରିବ, ଏସବୁକୁ ଦୃଷ୍ଟିରେ ରଖି ଯେଉଁ ଆମର ବିଏସ୍ସି ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ମୁଁ ଆଶା କରୁଛି ଯେ 10th କ୍ଲାସ୍ରେ ଯେଉଁ ଆମ ଛାତ୍ରଛାତ୍ରୀମାନେ ଏକ୍ଜାମ୍ ଦେବେ, ସ୍ୱଚ୍ଛତାର ସହିତ ହେବ, ସେମାନେ ଭୟମୁକ୍ତ, ସେମାନେ ଚାପମୁକ୍ତ ଭୟମୁକ୍ତ ହେଇକିନା ସେମାନେ ତାଙ୍କ ପରୀକ୍ଷା ଦେବେ। ଏବଂ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ସେମାନେ ନିଶ୍ଚୟ ତାଙ୍କର ଇଏ ଯେଉଁ 10th କ୍ଲାସ୍ର ଯେଉଁମାନେ ଏକ୍ଜାମ୍ ଦେବେ, ସେମାନେ ସଫଳତାର ସହିତ ସେଥିରେ ସେମାନେ ସଫଳ ହେବେ, ଏ ପ୍ରକାର କାମନା କରୁଛି।
ଏଲଟିଆର ଶିକ୍ଷକ ଆନ୍ଦୋଳନକୁ ଓହ୍ଲେଇଲେଣି, ଆପଣଙ୍କ ଖବର ଅଛି ଯେ ଗୋଟେ ଆନ୍ଦୋଳନ ପରୀକ୍ଷା ବାଧାପ୍ରାପ୍ତ ହେଉଛି?
ଦେଖନ୍ତୁ, ଇଏ ହେଉଛି ପରୀକ୍ଷାର ସମୟ। ଏ ସମୟରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଆନ୍ଦୋଳନକୁ କୌଣସି ପ୍ରକାର ଆସିବା ଆବଶ୍ୟକ ନାହିଁ। ସେମାନଙ୍କର ଯଦି କୌଣସି ପ୍ରକାର ତାଙ୍କ ପ୍ରତି ଯଦି କୌଣସି ଅବହେଳା ଭାବୁଛନ୍ତି କି ତାଙ୍କର କୌଣସି ଯଦି ଦାବି ଅଛି, ସେମାନେ ଆମମାନଙ୍କୁ ସେମାନେ ତାଙ୍କର ଦାବି ଜଣାଇ ପାରିବେ ଆଉ ପରବର୍ତ୍ତୀ ସମୟରେ ବି ସେମାନେ ଦେଇପାରିବେ। କିନ୍ତୁ ପରୀକ୍ଷା ସମୟରେ ଯେମିତି ପରୀକ୍ଷାରେ ବାଧା ସୃଷ୍ଟି ହେବ, ଏ ସମୟରେ ପିଲାମାନଙ୍କର ଭବିଷ୍ୟତକୁ ଚିନ୍ତା କରି ସେମାନେ ଏ ପ୍ରକାର କୌଣସି ପ୍ରକାର ପଦକ୍ଷେପ ନେବା କଥା ନୁହଁ। ଯଦି ସେମାନେ ଯଦି ଆନ୍ଦୋଳନ କରୁଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ନିବେଦନ କରିବି, ଇଏ ହେଉଛି ବର୍ତ୍ତମାନ ହେଉଛି ପରୀକ୍ଷା ସମୟ। ପରୀକ୍ଷା ସମୟରେ ଆମେ ଆମ ଛାତ୍ରଛାତ୍ରୀମାନେ କେମିତି ଭଲ କରିବେ, ସେମାନେ କେମିତି ଭଲ ପରୀକ୍ଷା ଦେଇପାରିବେ, ସେଥିରେ ତାଙ୍କର କୌଣସି ପ୍ରକାର ବାଧା ସୃଷ୍ଟି ଯେମିତି ନ ହେବ, ସେଥିପାଇଁ ସମସ୍ତେ ସହଯୋଗ କରିବାର ଆବଶ୍ୟକତା ରହିଛି। ତେଣୁ ନିଶ୍ଚୟ ଯଦି ପ୍ରକୃତ ଶିକ୍ଷାର ବିକାଶ ପାଇଁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଚାହୁଁଛନ୍ତି, ସେମାନେ ନିଶ୍ଚୟ ଏ ଆନ୍ଦୋଳନରୁ ସେମାନେ ଓହରିକି ବର୍ତ୍ତମାନ ପରୀକ୍ଷାର ସମୟ, ପରୀକ୍ଷା ସମୟରେ ସମସ୍ତେ ସରକାରଙ୍କୁ ଏବଂ ଆମ ଛାତ୍ରଛାତ୍ରୀମାନଙ୍କୁ ସହଯୋଗ କରିବେ।
ସାର୍, ଯେଉଁ 10th class exam କଥା କହିଲେ କି ଯେତିକି ଭିନ୍ନକ୍ଷମ ଯେଉଁ ବିକଳାଙ୍ଗ ପିଲାଙ୍କ ପାଇଁ ପରୀକ୍ଷା ଥିଲେ, ସେମାନଙ୍କ ପାଇଁ ତା ତଳ ଶ୍ରେଣୀ ବା ନବମ ଶ୍ରେଣୀ ପିଲା ପରୀକ୍ଷା ଦେବାର ଯୋଜନା ରହିଛି। କିନ୍ତୁ ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ଅଞ୍ଚଳରେ ଜଣେ ଭିନ୍ନକ୍ଷମ ଅଛନ୍ତି, ସେ ଲେଖି ପାରୁନାହାନ୍ତି, ଖାଇ ପାରୁନାହାନ୍ତି। ତାକୁ ବି ପରୀକ୍ଷାରେ ଲେଖିବା ପାଇଁ ଏବେ ଏ ସୁଦ୍ଧା କୌଣସି ପ୍ରକାରର କ୍ଲିୟରାନ୍ସ ଆସିନି, ଯାହାଫଳରେ ସେ କିଭଳି ଭାବରେ ପରୀକ୍ଷା ଦେବେ ନ ଦେବେ ସେ ଗୋଟେ ଅନିଶ୍ଚିତତା ଭିତରେ ଅଛନ୍ତି। ଜିଲ୍ଲା ଶିକ୍ଷାଧିକାରୀ ଏ ବାବଦରେ ଅବଗତ ନାହାନ୍ତି। ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି ଆମେ ବୋର୍ଡକୁ ଜଣେଇଛୁ, ନିଷ୍ପତ୍ତିକୁ ଅପେକ୍ଷା କରିଛୁ। ଯଦି ଦିନକ ପରେ ପରୀକ୍ଷା, ତ ଏ ନେଇ କେମିତି କ'ଣ ଆପଣଙ୍କର କ୍ୱେରି କରିବେ, କେମିତି ନିର୍ଦ୍ଦେଶ ରହିବ, କ'ଣ ବ୍ୟବସ୍ଥା ହେଇପାରିଲେ ଯାଇକି ପିଲାଟା ଗୋଟେ ପରୀକ୍ଷା ଦେଇପାରିବ?
ଦେଖନ୍ତୁ, ଏ କଥା ବର୍ତ୍ତମାନ ମୋ ନଲେଜକୁ ଆସିଛି। ନିଶ୍ଚୟ ଏସବୁ ବିଷୟରେ ମୁଁ ଅନୁଧ୍ୟାନ କରିବି। ମୋ ସେଠିର ଶିକ୍ଷା ଜିଲ୍ଲା ଅଧିକାରୀ ଯିଏ ଅଛନ୍ତି, ଜିଲ୍ଲା ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ତାଙ୍କ ସହିତ ମୁଁ ଯୋଗାଯୋଗ କରିବି। ଯଦି ତାଙ୍କୁ କୌଣସି ପ୍ରକାର ସହଯୋଗର ଆବଶ୍ୟକତା ଯଦି ପଡ଼େ, ଆମେ ନିଶ୍ଚୟ ତାଙ୍କ କଥା ଚିନ୍ତା କରିବୁ। ଆଉ ମୁଁ ଆମର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବି ନିର୍ଦ୍ଦେଶ ଦେବି, ତାଙ୍କୁ ଯାହା ଯାହା ସହଯୋଗର ଆବଶ୍ୟକତା ଅଛି ସେ ପ୍ରକାର ସହଯୋଗ କରିବି ଆଉ ସେ ଅନୁସାରେ ତାଙ୍କର ଏକ୍ଜାମ୍ ଆପିୟର କରିବେ।
ସାର୍, ଟିକେ ରେକର୍ଡ କରନ୍ତୁ ସାର୍। ଏଲଟିଆରଟା ହେଉଛନ୍ତି, ଏମାନେ ହେଉଛନ୍ତି ଆସ୍ପିରାଣ୍ଟ ସାର୍। ଏମାନଙ୍କର ଅଲରେଡି ସାଂସ୍କ୍ରିଟ, ସାଇନ୍ସ ପିଲାଙ୍କର ଅଲରେଡି ସେମାନେ ରିକ୍ରୁଟମେଣ୍ଟ ପାଇସାରିଲେଣି ଆଉ ତେଲୁଗୁ ପିଲା ବି ପାଇସାରିଲେଣି। ଇଏ ବସିଛନ୍ତି ଆର୍ଟସ, ରେକର୍ଡ କରୁନଥିବ, ଆର୍ଟସ, ଓଡ଼ିଆ ଆଉ ହିନ୍ଦୀ। ଏମାନଙ୍କର ମେରିଟ ଲିଷ୍ଟ, ମେରିଟ ହିନ୍ଦୀ ଏବେ ପାଇଲା।
ହିନ୍ଦୀ ଏବେ ବାହାରିଲା।
ମେରିଟ ଲିଷ୍ଟ ବାହାରିନି ବୋଲି ସେମାନେ ସାର୍ ବସିଛନ୍ତି। 9 ଦିନ ହେଇଗଲାଣି ସାର୍, ଅହୋରାତ୍ର ଧାରଣା ଦେଇଛନ୍ତି। ଫାଇନାଲ ମେରିଟ ଲିଷ୍ଟ ପାଇଲେ ମାନେ ନିଯୁକ୍ତି ପାଇବେ। ଅଲରେଡି ଆଙ୍କର ଅଧା ପିଲା ନିଯୁକ୍ତି ପାଇସାରିଲେଣି ବିଭିନ୍ନ ସବଜେକ୍ଟର। ତ ଏମାନେ ଆସ୍ପିରାଣ୍ଟ ସାର୍, ଟିଚର ନୁହନ୍ତି। ତ ଏମାନଙ୍କର କଥା ହେଲା OSSC କାହିଁକି ଏମାନଙ୍କର ମେରିଟ ଲିଷ୍ଟ ପ୍ରକାଶ କରିବାରେ ବିଳମ୍ବ କରୁଛି? କେତେ ଜଲ୍ଦି ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ସେ ନିଯୁକ୍ତି ପତ୍ର ପାଇବେ?
ଦେଖନ୍ତୁ, ତାଙ୍କର କ'ଣ ତ୍ରୁଟି ରହିଛି ବର୍ତ୍ତମାନ OSSC ସେ ତାର ଦାୟିତ୍ୱ, ସେ ମେରିଟ୍ ଲିଷ୍ଟ ସେ ବାହାର କରିବେ। ତାଙ୍କ ପାଖରେ କ'ଣ ଅସୁବିଧା ରହିଛି, କ'ଣ ନାହିଁ, ସେ ତାଙ୍କେ ବୁଝିବେ। ତ ନିଶ୍ଚୟ ମୁଁ ଆଶା କରୁଛି ତାଙ୍କର ଯେଉଁ ଯଦି ତାଙ୍କର ଯଦି ମେରିଟ୍ ଲିଷ୍ଟ ବାହାରି ନାହିଁ, ଆଗାମୀ ଦିନରେ ନିଶ୍ଚୟ ବାହାରିବେ। ସେଥିରେ ସେମାନେ ବ୍ୟସ୍ତ ହେବା ଆବଶ୍ୟକ ନାହିଁ। ଯେହେତୁ ଇଏ OSSSC ପାଖରେ ରହିଛି, ତେଣୁ ସେ ଆଗାମୀ ଦିନରେ ଆର ମେରିଟ୍ ଲିଷ୍ଟ ବାହାରି କରିବା ପାଇଁ ସେ ଯୋଜନା କରିବେ, ବାହାର କରିବେ। କିନ୍ତୁ ମୋର ଅନୁରୋଧ ରହିବ, ଏଇଟା ପରୀକ୍ଷା ସମୟ, ପରୀକ୍ଷା ସମୟରେ ସେମାନେ ଏଥିରୁ ଆନ୍ଦୋଳନରେ ନ ରହିକି ପରବର୍ତ୍ତୀ ସମୟରେ ନିଶ୍ଚୟ ଇଏ କରନ୍ତୁ। ଆମେ ବି ବିଭାଗ ତରଫରୁ ତାଙ୍କୁ ଯୋଗାଯୋଗ କରିବୁ।
ସାର୍, ଏ ବର୍ଷ କେତେ ନିଯୁକ୍ତି ବାହାରିବ ନୂଆ? ଆପଣ 45,000 ଯୋଉ ଥିଲା, ଆମେ କ'ଣ ଆଶା କରିବା ସାର୍? ପିଲା ବହୁତ
ଦେଖନ୍ତୁ, ଆମର ସବୁ ସମୟରେ ଆମର ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲୁ ରହିଛି। ଯାହା ଆଗାମୀ ଦିନରେ ଆମେ ଆହୁରି ବି ଯେଉଁମାନେ ସ୍ପେଶାଲ ଏଜୁକେଟର, ତାଙ୍କ ବି ଆମେ 1500 ସ୍ପେଶାଲ ଏଜୁକେଟର ଦେବାର ବ୍ୟବସ୍ଥା ରହିଛି। ତା ପାଇଁ ବି ପ୍ରପୋଜାଲ ଯାଇଛି। ଆଗାମୀ ଦିନରେ ଆମେ ସେଟା ବି ଇଏ କରିବୁ। ବର୍ଷକୁ ଯେତିକି ଆମର କରିବାର ଆବଶ୍ୟକତା ରହିଛି, ଆମେ ତାକୁ ଚେଷ୍ଟା କରିବୁ ସେତିକି ନିଯୁକ୍ତି ଦେବା ପାଇଁ। ଆଉ ସବୁବେଳେ ଆମ ବିଭାଗ ପ୍ରୟାସ କରିଛି ଯେ ବିଭିନ୍ନ ସମୟରେ ଆମେ MLE teacher ନିଯୁକ୍ତି ଦେବାର ଅଛି, ସ୍ପେଶାଲ ଏଜୁକେଟର ନିଯୁକ୍ତି ଦେବୁ।
ତେଣୁ ଆଗାମୀ ଦିନରେ ଆଉ ବି ଯାହା ଯାହା ଦେବାର ଆବଶ୍ୟକତା ଅଛି, ଆମେ ପରବର୍ତ୍ତୀ ସମୟରେ ବର୍ଷକୁ ଯେଉଁ 15,000 ପାଖାପାଖି ଯେଉଁ ଦେବାର ନିଷ୍ପତ୍ତି ନିଆଯାଇଛି, ଆମେ ସେହି ଅନୁସାରେ ବର୍ଷକୁ ସେତିକି ନିଯୁକ୍ତି ଦେବା ପାଇଁ ବ୍ୟବସ୍ଥା କରିବା।